ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ଛେନାପୋଡ଼ର ଏକ ନୂଆ ରେସିପି। ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆମ ଛେନାପୋଡ଼ର ଏକ ନୂଆ ରେସିପି। ତା ପୂର୍ବରୁ କହିନେଉଛି, ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲଟିରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା। ମୁଁ ଏଠି 750 ଗ୍ରାମର ଛେନା ନେଇଛି। ଏଠି ଅଧ ବାଉଲ ଚିନି ନେଇଛି। ଆପଣ ଚାହିଁଲେ କମ୍ ବେଶୀ ଚିନି କରିପାରିବେ, ମୁଁ ଏଠି କମ୍ ଚିନି ନେଇଛି। ଏଠି ସୁଜି ନେଇଛି 4 ଚାମଚ, ଟିକେ ଖାଇବା ସୋଡ଼ା ନେଇଛି, ଗୋଟା ଚାମଚ ଘିଅ ନେଇଯିବା। ଏଇ ଚାମଚରେ ମୁଁ ସୁଜି ନେଇଛି 4 ଚାମଚ। ୟାକୁ ଭଲସେ ଏବେ ଗୋଳେଇ ନେବା। ଆକୁ ହାତରେ ଏବେ ଗୋଳେଇ ନେବା, ହାଲକା ହାତରେ ଆକୁ ଭଲସେ ଗୋଳେଇ ନେବା। ବେଶୀ ଜୋର ବି ଚିକଣ କରିକି କିଛି ଚକଡ଼ିବା ଦରକାର ନାହିଁ, ଆକୁ ହାଲକା ହାଲକାରେ ଚକଡ଼ି ନେବା। ଆକୁ 4ରୁ 5 ଚାମଚ ପାଣି ଦେଇକରି ଚକଡ଼ି ନେବା। ମୁଁ ତ ଛେନା କିଣିକି ଆଣିଥିଲି, ସେଥିପାଇଁ ଏଠି ଛେନା ପାଣି ନାହିଁ, ମୁଁ ଏଠି ନର୍ମାଲ ପାଣି 4 ଚାମଚ ଦେଇଦେବା। ଏଠି ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି, ସାଇଡ଼୍ କରିନେବା। ଏଥିରେ ଆମେ ଛେନାପୋଡ଼ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା। ଏଥିରେ ଘିଅ ଲଗାଇ ନେବା। ଭଳିଆ କଦଳୀ ପତ୍ର ଆମେ ଦେଇନେବା। କଦଳୀ ପତ୍ରରେ ବି କିଛି ଘିଅ ଦେଇଦେବା, ଅଳ୍ପ ଚାରିଆଡ଼େ ମାରିଦେବା। ଏଭଳି ଭାବରେ ଚାରିପଟ ଯାକ କଦଳୀ ପତ୍ର ଲଗାଇଦେବା। ଚାରିପଟ ଯାକ ଏଇଭଳିଆ ଭାବରେ ସେଟ୍ କରିନେବା। ଏଥିରେ ଆମେ ରଖାଯାଇଥିବା ଛେନା ପକାଇ ନେବା। ଏବେ ସେଟ୍ କରିଦେବା। ଏଥିରେ ଏବେ ଟିକେ ଘିଅ ପକାଇଦେବା। ଗୋଟା ଚାମଚ ଘିଅ ପକାଇ ନେବା। ଗୁଜୁରାତି ପକାଇଦେବା। ଗୁଜୁରାତି ଅଳେଇଚରେ ବଢ଼ିଆ ବାସ୍ନା ହେବ, ସେଥିପାଇଁ ମୁଁ ଏଠି ଗୁଜୁରାତି ପକାଇ ନେବା। ଆକୁ ଏଇଭଳିଆ ଚାମଚ ଦେହରେ ଆକୁ ସେଟ୍ କରିଦେବା। 2ରୁ 3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ବାଲିଟାକୁ ଗରମ କରିନେବା। ଆପଣମାନେ ଚାହିଁଲେ ଲୁଣରେ ବି କରିପାରିବେ, ମୁଁ ଏଠି ବାଲିରେ ନେଇଛି। ଛେନାପୋଡ଼ ପୋଡ଼ିବା ପାଇଁ ମୋ ପାଖରେ ଷ୍ଟାଣ୍ଡ ନାହିଁ, ମୁଁ ଏ ପ୍ଲେଟ୍ ସାହାଯ୍ୟରେ ଛେନାପୋଡ଼ ପୋଡ଼ିବା। ଲୋ ଫ୍ଲେମ୍ରେ ଆମେ 30ରୁ 40 ମିନିଟ୍ ୟାକୁ କୁକ୍ କରିନେବା। ଆକୁ ଭଲସେ କଭର୍ କରିନେବା। ଏଠି ଆମର 30 ମିନିଟ୍ ହେଇଯାଇଛି। 30 ମିନିଟ୍ରେ ଏଇଟାକୁ ଆମେ ଚେକ୍ କରିବା।
ଏଇଟା ଆମର ସିଝିନି, ଏଟାକୁ ଆମେ ଆଉ କିଛି ସମୟ ବସେଇ ନେବା। ଏବେ ଏଠି ଆମର 40 ମିନିଟ୍ ହେଇସାରିଛି। ଏବେ ଚେକ୍ କରିବା। ଦେଖନ୍ତୁ, ଏଇଟା ଆମର ହେଇଯାଇଛି। ଆକୁ ଆମେ ଥଣ୍ଡା ହେଲା ପରେ କାଢ଼ିବା। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଆମର ଥଣ୍ଡା ହେଇସାରିଛି, ଦେଖନ୍ତୁ। ଏଭଳିଆ ଚାକୁ ସାହାଯ୍ୟରେ ଚାରିପଟ ଯାକ ବୁଲେଇ ନେବା। ଏଇଟା ପ୍ଲେଟ୍ ସେଟ୍ କରିନେବା, ଓଲଟେଇ ଦେଇକି ତାକୁ ଏମିତି ବାଡ଼େଇଦେବା। ଦେଖନ୍ତୁ, ଦେଖନ୍ତୁ, ଆମର ଏବେ ଛେନାପୋଡ଼ଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଛେନାପୋଡ଼ଟା ଆମର କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଚାରିପାଟ ଯାକ ବି ଠିକ୍ ଠାକ୍ ପୋଡ଼ିଛି, କେତେ ସୁନ୍ଦର ଦିଶୁଛି। ମୁଁ ଏବେ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମ ଛେନାପୋଡ଼, ଖାଇବାକୁ ବି ବହୁତ ବଢ଼ିଆ ଲାଗୁଛି। ଆପଣ ନିଶ୍ଚିନ୍ତ ଭାବରେ ଏଇଭଳିଆ ରେସିପି ବନାନ୍ତୁ, ଏଇଭଳିଆ ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ଭାବରେ ବନାନ୍ତୁ, ଆମ ସାଙ୍ଗରେ ସେୟାର କରନ୍ତୁ। ଆଶା କରୁଛି ଆମର ଇଏ ଛେନାପୋଡ଼ ରେସିପିଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। Bye bye.